ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଓଡ଼ିଆ ଗ୍ରାମାର ଏବଂ ପେଡ଼ାଗୋଜି କୋଶ୍ଚିନ୍ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟପ୍ 30 ସିଲେକ୍ଟେଡ଼ MCQ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିପାରେସନ୍ କିପରି ଅଛି, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, 30 କୋଶ୍ଚିନ୍ରୁ ଆପଣମାନେ କେତେ ମାର୍କ ସ୍କୋର ରଖୁଛନ୍ତି, ଆପଣ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆଉ କିଛି ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ ମୁଁ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି, ସେଇଠି ଆପଣ ଯାଇକି 120+ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, ନିରକ୍ଷର ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର 2018 ପେପର 1 ଯେଉଁ ଲିକ୍ ହୋଇଥିଲା, ସେଇ ପ୍ରଶ୍ନପତ୍ରରେ ଆସିଥିବା ଗୋଟିଏ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ନିରକ୍ଷର ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ସାକ୍ଷର, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ନ ଦେଖିଲା ଓଉ ଛଅ ଫଡ଼ା, ଏଇ ଲୋକବାଣୀଟିର ଅର୍ଥ ଲେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି: ଓଉ ଦେଖିନଥିବା, ନା ଓଉ ଛଅ ପଡ଼ା, ନା ଅସମ୍ଭବ କଥା, ନା କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଶୁଦ୍ଧ ଅଶୁଦ୍ଧରୁ ଆସିଛି, ତ କେଉଁଟା ଠିକ୍ ରହିଛି ଦେଖନ୍ତୁ। ସର୍ବଜନୀନ ନା ସାର୍ବଜନୀନ ନା ସାର୍ବଜନୀନ ନା ସର୍ବଜନୀନ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାର୍ବଜନୀନ। ନେକ୍ସଟ କ୍ୱେଶ୍ଚିନ୍, ପାଠୁଆ, ଏଥିରେ ଥିବା ପ୍ରତ୍ୟୟଟି ହେଲା ଡେସ୍। ତ ପାଠୁଆରେ କେଉଁ ପ୍ରତ୍ୟୟଟି ଲାଗିଛି? ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଆ। ପାଟ ପ୍ଲସ୍ ଉଆ, ପାଠୁଆ। ତ ଫ୍ରେଣ୍ଡସ୍, ଏଇଠି ଉଆ ପ୍ରତ୍ୟୟ ଲାଗିଛି, ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ବାକ୍ୟରେ ସର୍ବନାମ ପଦର ବ୍ୟବହାର ନାହିଁ? କେଉଁ ପଦ, କେଉଁ ବାକ୍ୟରେ ସର୍ବନାମ ପଦ ବ୍ୟବହାର କରାଯାଏନି? ତ ସର୍ବନାମ ପଦ କାହାକୁ କୁହାଯାଏ ନା ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ ସର୍ବନାମ ପଦ କୁହାଯାଏ। ତ ଫ୍ରେଣ୍ଡ, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରେ ଦେଖନ୍ତୁ, ସେ ଅଛି, ତାଙ୍କର ଅଛି, ତାର ଅଛି। ଏ ତିନିଟା ହେଉଛି ନାମ ବଦଳରେ ଲାଗିଛି, ତ ଏ ତିନିଟା ହେଉଛି ସର୍ବନାମ। କିନ୍ତୁ ପିଲାଟି, ଏଇଟା ଗୋଟେ ସର୍ବନାମ ନୁହଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପିଲାଟି ପ୍ରତିଦିନ ସଙ୍ଗୀତ ଶିକ୍ଷା କରେ। ପରବର୍ତ୍ତୀ ପ୍ରଶ୍ନ, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃ ପଦଟି କେଉଁ ପଦର ଅନ୍ତର୍ଭୁକ୍ତ ଅଟେ? ତ ଦେଖନ୍ତୁ, ପଦ୍ମାନ୍ୱୟୀ ହେବ ନା ବିଭକ୍ତି ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ? କେଉଁ ଅବ୍ୟୟରେ ସେ ଆସୁଛି? ତ ଦେଖନ୍ତୁ, ପୁନଃ ପୁନଃ ପଦଟି ହେବ ବିପ୍ସାର୍ଥକ ଅବ୍ୟୟ। ତ right answer option number C। ପରବର୍ତ୍ତୀ ପ୍ରଶ୍ନ, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ତ ଚାରିଟି ଅପସନ୍ ରହିଛି: ସର୍ବନାମ ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ନାମବାଚକ ବିଶେଷଣ। ତ ଦେଖନ୍ତୁ, ଏଇ ଧୀରେ ଧୀରେ ମାନେ ଗୋଟେ କାମ ହେଉଛି, ମାନେ ଯାଉଛି, ତ ସେଇଟା ହେଉଛି ଗୋଟେ କ୍ରିୟା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ତ ଚାରିଟା ଅପସନ୍ ରହିଛି: ବିଭକ୍ତି ନା ପ୍ରତ୍ୟୟ ନା ଶବ୍ଦ ନା ପଦ। ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧାତୁ ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ତାକୁ କୁହାଯାଏ ପ୍ରତ୍ୟୟ। ତ right answer option number B। Next question, ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଆପଣ ନିଶ୍ଚୟ ଆସିବେରେ ଆପଣ ତଳେ ରେଖା ଦିଆଯାଇଛି, ତ ଆପଣଟା କେଉଁ ପ୍ରକାରର ସର୍ବନାମ? ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ପୁରୁଷବାଚକ ନା କୌଣସିଟି ନୁହେଁ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୁରୁଷବାଚକ। ପରବର୍ତ୍ତୀ ପ୍ରଶ୍ନ, ଆଜ୍ଞା ଏହା କି ପ୍ରକାରର ଅବ୍ୟୟ ପଦ?
ତ ଦେଖନ୍ତୁ, ଆଜ୍ଞାଟା ଗୋଟେ କି ପ୍ରକାରର ଅବ୍ୟୟ ପଦ? ତ ଫ୍ରେଣ୍ଡସ୍, ପ୍ରଶ୍ନ ସୂଚକ ହେବ ନା ସମ୍ମତି ସୂଚକ ନା ହେତୁବୋଧକ ନା ଆନୁକ୍ରମିକ? ତ ଫ୍ରେଣ୍ଡସ୍, ଜଣେ କେହି ଆପଣଙ୍କର ଭଦ୍ର ବ୍ୟକ୍ତି ବା ବଡ଼ ଆପଣଙ୍କୁ ଡାକନ୍ତି, ଆସ ବା ଯାହା କିଛି କହନ୍ତି, ଆମେ ତାହାକୁ ସମ୍ମତି ଜଣାଇ ହଁ ବଦଳରେ ଆମେ ଆଜ୍ଞା କହୁଛନ୍ତି। ତ ଏଇଟା ଆମେ ଗୋଟେ ସମ୍ମତି ପ୍ରକାଶ କରୁଛନ୍ତି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ସମ୍ମତି ସୂଚକ। ନେକ୍ସଟ କୋଶ୍ଚିନ୍, ତୁମେ ଏଠାକୁ ସଅଳ ଆସ। ତ ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ତୁମେ ଏଠାକୁ ସଅଳ ଆସ, ସଅଳ ତଳେ ରେଖା ଦିଆଯାଇଛି। ତ ସଅଳ ଶବ୍ଦଟା କି ପ୍ରକାରର ବିଶେଷଣ? ଦେଖନ୍ତୁ, ବିଧେୟ ବିଶେଷଣ ହେବ ନା ଅବସ୍ଥାବାଚକ ନା ସମ୍ବନ୍ଧବାଚକ ନା କ୍ରିୟା ବିଶେଷଣ? ତ ଫ୍ରେଣ୍ଡସ୍, ସଅଳ ମାନେ ଶୀଘ୍ର, ତ ଶୀଘ୍ର ଆସ କହୁଛି, ତ ଏଇଟା କ୍ରିୟାଟାକୁ ବୁଝାଉଛି। ତ ଏଇଟା ହେଉଛି କ୍ରିୟା ବିଶେଷଣ। ତ right answer option number D। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ମାନେ ଏ ଚାରିଟା ରୂଢ଼ି ଦେଇଛି, ସେ ଚାରିଟା ରୂଢ଼ି ଭିତରେ କେଉଁଟାରେ କ୍ରିୟା ନାହିଁ? ତ ଦେଖନ୍ତୁ, ଶରଣ ପଶିବା, ପଶିବା ଗୋଟେ କ୍ରିୟା। ତାପରେ ହାତ ପାଇବା, ଏଇଟା ବି ଗୋଟେ କ୍ରିୟା। ଆଉ ଉଠେଇବା, ଏଇଟା ମଧ୍ୟ ଗୋଟେ କ୍ରିୟା ଲାଗିଛି। କିନ୍ତୁ ଅକଲ ଗୁଡ଼ୁମ, ଏଥିରେ କୌଣସି କ୍ରିୟା ନାହିଁ। ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ରିୟା ବା ଯେକୌଣସି ଗୋଟେ କାମକୁ ନିଜେ ନ କରି ଅନ୍ୟଙ୍କ ଦ୍ୱାରା କରେଇବାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରେରଣାର୍ଥକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ବହୁଭାଷୀ ଶିକ୍ଷାର୍ଥୀର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଚାରୋଟି ଅପସନ୍ ଦେଇଛି, ଘରର ଭାଷା ଉପରେ ଗୁରୁତ୍ୱ ନା ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି ନା ମାନକ ଭାଷାରେ ଗୁରୁତ୍ୱ ନା ପୁସ୍ତକର ଭାଷା ଉପରେ ଗୁରୁତ୍ୱ। ତ ରାଇଟ୍ ଆନ୍ସର୍ କ'ଣ ହେବ, ନିଶ୍ଚିତ ରୂପେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘରର ଭାଷା ଉପରେ ଗୁରୁତ୍ୱ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ? ତ କେଉଁଟା ବିପରୀତ ଶବ୍ଦ? ବିଷ ନା ଉଦକ ନା ବାରି ନା ତୋୟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅମୃତ ଶବ୍ଦର ବିପରୀତ ଶବ୍ଦ ହେବ ଅପସନ୍ ନମ୍ବର ଏ, ବିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? କେଉଁଟା ଉପଯୁକ୍ତ ନୁହେଁ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ? ତ ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ, ନୀରବ ପଠନ, ବନାନ ଖେଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଭିଧାନ ବ୍ୟବହାର ବା ଡିକ୍ସନାରୀ, ଯାହାକୁ ଇଂଲିଶରେ କୁହାଯାଏ ଡିକ୍ସନାରୀର ବ୍ୟବହାର କରିବା, ଦୃଷ୍ଟ ଲିଖନ, ଦେଖିକି ଲେଖିବା, ଆଉ ବନାନ ଖେଳ, ଆଉ ଆମର ଯେଉଁ ବନାନ ଖେଳ, ଏ ତିନିଟା ହେଉଛି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ। କିନ୍ତୁ ଅପସନ୍ ନମ୍ବର ସି, ନୀରବ ପଠନ, ଏହା ପାଇଁ ଉପଯୁକ୍ତ ନୁହେଁ। ତ right answer option number C। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ନିରନ୍ତର ମୂଲ୍ୟାୟନ ସହ କେଉଁଟା ସମ୍ପର୍କିତ, ଯାହାକୁ ଇଂଲିଶରେ କୁହାଯାଏ CCE? CCE ସହିତ କେଉଁଟା ସମ୍ପର୍କିତ? ତ ଦେଖନ୍ତୁ, କୃତି ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା ଧାରାବାହିକ ପରୀକ୍ଷା ନା ପ୍ରବୀଣତା ପରୀକ୍ଷା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧାରାବାହିକ ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ଏହା କେଉଁ ପ୍ରକାରର ପଦ? ଉଡ଼ନ୍ତାଟା ଗୋଟେ କେଉଁ ପ୍ରକାରର ପଦ? ତ କ୍ରିୟାବାଚକ ବିଶେଷଣ ନା କ୍ରିୟା ନା ବିଶେଷ୍ୟ ନା ସର୍ବନାମ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରିୟାବାଚକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ? ଯେସାକୁ ତେସା ଗୋଟିଏ କେଉଁ ପ୍ରକାରର ବାକ୍ୟ? ଯୌଗିକ ବାକ୍ୟ ନା ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ କେତେ ସ୍କୋର ରହିଲା ଆପଣମାନେ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। 30ରୁ ଆପଣମାନେ କେତେ ମାର୍କ ରଖିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପୂରଣବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଆମର ଯେଉଁ ବ୍ୟାକରଣ ରହିଛି ଓଡ଼ିଆ ଭାଷାରେ, ସେଥିରେ କେତୋଟି ଉପସର୍ଗ ରହିଛି? 10ଟି ନା 25ଟି ନା 15ଟି ନା 20ଟି? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 20ଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଜଳନିଧି ଶବ୍ଦର ସମାନ ଅର୍ଥ ସୂଚାଉଥିବା ଶବ୍ଦଟା କେଉଁଟା? ତ ଚାରିଟା ଅପସନ୍ ରହିଛି, ନଦୀ ହେବ ନା ମେଘ ହେବ ନା ପୋଖରୀ ହେବ ନା ସମୁଦ୍ର ହେବ? ତ ଫ୍ରେଣ୍ଡସ୍, କ'ଣ ଆନ୍ସର୍ ହେବ ଏହାର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। ତ ଦେଖନ୍ତୁ, ଜଳନିଧିର ସମାର୍ଥବାଚକ ଶବ୍ଦ ହେବ ଅପସନ୍ ନମ୍ବର ଡି, ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ଚାଉଳରୁ ଭାତ ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ଦେଖନ୍ତୁ, ଚାଉଳଟା କେଉଁ ବିଶେଷ୍ୟ ହେବ? ତ ଫ୍ରେଣ୍ଡସ୍, ଜାତିବାଚକ ହେବ ନା କ୍ରିୟାବାଚକ ନା ବସ୍ତୁବାଚକ ନା ଗୁଣବାଚକ? ତ ଦେଖନ୍ତୁ, ଚାଉଳଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେବ। ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର C। ପରବର୍ତ୍ତୀ ପ୍ରଶ୍ନ, ରାମ ଓ ହରି ଦୁଇ ଭାଇ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ରାମ ହରି ଦୁଇ ଭାଇ ଦେଇଛି, ତ ରାମ ତଳେ ରେଖା ଦିଆଯାଇଛି। ରାମଟା କେଉଁ ପ୍ରକାରର ବିଶେଷ୍ୟ? ରାମଟା ଗୋଟେ ବ୍ୟକ୍ତିର ନାମ, ତ ଏଇଟା ହେବ ବ୍ୟକ୍ତିବାଚକ ବିଶେଷ୍ୟ। ତ ଚାରିଟା ଅପସନ୍ ମଧ୍ୟରୁ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟକ୍ତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଏପରି କଥା କୁହ ନାହିଁ। ତୁମେ ଏପରି କଥା କୁହ ନାହିଁ। ତ ଏଇଠି ଏପରି ତଳେ ରେଖା ଦିଆଯାଇଛି। ତ ଏପରି ପଦଟା କେଉଁ ପ୍ରକାରର ଅବ୍ୟୟ? ସାଦୃଶ୍ୟବୋଧକ ନା ବିପ୍ସାର୍ଥକ ନା ବିଯୋଜକ ନା ନିଷର୍ଥାଧକ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାଦୃଶ୍ୟବୋଧକ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଜମାଠାରୁ ଖର୍ଚ୍ଚ ବେଶୀ ରେଖାଙ୍କିତ ଶବ୍ଦ କେଉଁ ପଦ? ଏଇ ଯେଉଁ ଜମାଠାରୁ ଶବ୍ଦଟା କେଉଁ ପ୍ରକାରର ପଦ? ବିଶେଷ୍ୟ ହେବ ନା ବିଶେଷଣ ହେବ ନା କ୍ରିୟା ହେବ ନା ଅବ୍ୟୟ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଶୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଶୀତାଂଶୁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ କେଉଁଟା? କଳାକାର ନା ନିଶାକର ନା ଜଳଧର ନା ସୂର୍ଯ୍ୟ କିରଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୀତାଂଶୁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ନିଶାକର। ପରବର୍ତ୍ତୀ ପ୍ରଶ୍ନ, ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ଦେଖନ୍ତୁ, ଏଇଟା କ'ଣ ହେବ? ଭୋଜନ ଗୋଟେ କ'ଣ ହେବ? ଜାତିବାଚକ ହେବ ନା ଗୁଣବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭୋଜନ ମାନେ ଖାଇବା, ଭୋଜନ କରିବା ମାନେ ଖାଇବା, ଖାଇବା ମାନେ ଗୋଟେ କ୍ରିୟା, ଗୋଟେ ଭୋଜନ କରୁଛି ମାନେ ଗୋଟେ ସେ ଖାଉଛି, ସେଇଟା ଗୋଟେ କ୍ରିୟା। ତ ଏଇଟା ହେବ କ୍ରିୟାବାଚକ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବିଶେଷ୍ୟ କେତେ ଭାଗରେ ବିଭକ୍ତ? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ବିଶେଷ୍ୟ ଉପରେ ଫୁଲ୍ ଡିସ୍କସନ୍ କରିଥିଲି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ। ତ right answer option number A. Next question, ରୋଗୀଟି ଜୋରରେ କାଶୁଛି, ଏଥିରେ କେଉଁଟି ବିଶେଷ୍ୟ ପଦ ଚିହ୍ନାଅ? ତ ଚାରିଟା ଅପସନ୍ ରହିଛି, କାଶୁଛି, ଜୋରରେ, ରୋଗୀଟି, କିଛି ନୁହେଁ। ତ ଏଇଠି ବିଶେଷ୍ୟ ପଦ କେଉଁଟା ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୋରରେ। ଜୋରରେ କାଶୁଛି, ଏଇଠି ଜୋରରେ ହେବ ଗୋଟିଏ ବିଶେଷ୍ୟ ପଦ। ତ right answer option number B. ତ ଫ୍ରେଣ୍ଡସ୍, ଆପଣମାନେ କେତେ ମାର୍କ ଆଟେଣ୍ଡ କରିପାରିଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, 30ରୁ କେତେ ମାର୍କ ଆପଣମାନଙ୍କର ରହିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।